ବୈପାରିଗୁଡା ପ୍ରଶାସନ ପକ୍ଷରୁ କରୋନା ସଚେତନତା ଅଭିଯାନ। କୋରାପୁଟ ଜିଲ୍ଲାର ବୈପାରିଗୁଡା ପ୍ରଶାସନ ପକ୍ଷରୁ ବୈପାରିଗୁଡା ସହରରେ ଥିବା ବିଭିନ୍ନ ଗଳିକନ୍ଦି, ବ୍ଲକରେ ଥିବା ବିଭିନ୍ନ ଗ୍ରାମକୁ ବୈପାରିଗୁଡା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ବୈପାରିଗୁଡା ବିଡିଓ ରଜନୀକାନ୍ତ ଦାସ ଏବଂ ବୈପାରିଗୁଡା ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ ବୈପାରିଗୁଡା ଅଞ୍ଚଳର ବିଭିନ୍ନ ସ୍ଥାନକୁ ଯାଇ ଦୋକାନ ବଜାର ବନ୍ଦ କରିବା ସହିତ କରୋନା ପାଇଁ ଭୟଭୀତ ନ ହୋଇ କରୋନା ସଂକ୍ରମଣ କିପରି ରୋକାଯାଇପାରିବ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ବାହାର ରାଜ୍ୟ ଓ ବାହାର ଦେଶରୁ ଆସୁଥିବା ନାଗରିକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଅନୁରୋଧ କରିଥିଲେ। ଏଥିସହ ସମସ୍ତଙ୍କୁ ହ୍ୟାଣ୍ଡୱାଶ ଓ ସାବୁନ ଦ୍ୱାରା କିପରି ଦୈନିକ ବାରମ୍ବାର ହାତ ସଫା କରାଯିବ ସେ ପ୍ରଣାଳୀକୁ ମଧ୍ୟ ବୁଝାଇଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ସମସ୍ତ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। କୋରାପୁଟରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଲ୍ଲା ଖବର।
ସରିଲାଣି, ତାକୁ ହେଲା ବନ୍ଦ କର ସବୁ। ବନ୍ଦ କର।